ଘଟଣା। ଗତକାଲି ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲା। ଆଜି ଏନ୍ଡିଆର୍ଏଫ୍ ଟିମ୍ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ନିଖୋଜ ଥିବା ଦୁଇ ଛାତ୍ର ହେଲେ ଦେବପ୍ରିୟ ଚୌଧୁରୀ ଏବଂ ଆଦିତ୍ୟ ମଲ୍ଲିକ। ଉଭୟ କଟକ ଷ୍ଟୁଆର୍ଟ କଲେଜର ଛାତ୍ର। ଗତକାଲି ଅପରାହ୍ନରେ ବ୍ୟାରେଜ ନିକଟକୁ ଯାଇଥିଲେ 8 ଛାତ୍ର। ସେମାନଙ୍କ ଭିତରୁ ଦେବପ୍ରିୟ ଏବଂ ଆଦିତ୍ୟ ନଦୀରେ ନିଖୋଜ ହୋଇଯାଇଥିଲେ। ଦୁଇ ଜଣ ଛାତ୍ରଙ୍କୁ ବର୍ତ୍ତମାନ ବି ଖୋଜିବା ପ୍ରକ୍ରିୟା ଜାରି ରହିଛି। ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ବି ଛାନଭିନ କରୁଛି ଏବଂ ଆଶା ରହିଛି କି ପିଲାଙ୍କ ସମ୍ପର୍କରେ କିଛି ପତ୍ତା ମିଳିପାରିବ। ଗତକାଲି ପୁରା ଘଟଣା ଘଟିଥିଲା। 8 ଜଣ ପିଲା ଯାଇଥିଲେ, 8 ଜଣ ଛାତ୍ର ଯାଇଥିଲେ ଗତକାଲି ଅପରାହ୍ନରେ ନରାଜ ନିକଟ ବ୍ୟାରେଜକୁ ଏବଂ ସେଠାରୁ ହିଁ ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତିଙ୍କ ନିକଟକୁ। ନଭେଶ, ଟିକେ ତାଜା ଅପଡେଟ୍ କୁହନ୍ତୁ, ବର୍ତ୍ତମାନର କଣ ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରହିଛି ବନ୍ଦିତା, ଏବଂ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବା, ଯୋଉ ଏନ୍ଡିଆର୍ଏଫ୍ ର ଟିମ୍ ରହିଛି, ଏନ୍ଡିଆର୍ଏଫ୍ ର ଦୁଇଟି ଟିମ୍ ମହାନଦୀକୁ କହିବା ଯେ ଦୁଇ ଭାଗ କରୁଛି ଏବଂ ଦୁଇ ପଟେ ଦୁଇଟି ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଛି। ଏବଂ କେବଳ ଏନ୍ଡିଆର୍ଏଫ୍ ନୁହଁ, ଯଦି ଓଡ୍ରାଫ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ମୋଟ ତିନୋଟି ବିଭାଗର ଚାରୋଟି ଟିମ୍ ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ ଗତକାଲି ସକାଳେ, କ୍ଷମା କରି, ଆଜି ସକାଳୁ ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟାରେ ତାହା ବନ୍ଦ ଥିଲା। ମୋଟାମୋଟି ଭାବେ ଯଦି ଆମେ ଚିତ୍ର କଥା କହିବା, ତେବେ ଆଦିତ୍ୟଙ୍କର ଯାହା ପରିବାର ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ତ ମ୍ରିୟମାଣ ଅବସ୍ଥାରେ ଅଛନ୍ତି ଏବଂ ସ୍କୁଲ ଛୁଟି ପରେ ଉଭୟ ଆଦିତ୍ୟ ଏବଂ ଦେବପ୍ରିୟ ତାଙ୍କର 6 ଜଣ ସାଙ୍ଗଙ୍କ ସହିତ ମୋଟ 8 ଜଣ ସାଙ୍ଗ ଆସିଥିଲେ ଏବଂ ସେମାନେ ଏଇ ପଥର ଯୋଉ ଦେଖୁଛନ୍ତି ପ୍ୟାକିଂ ହୋଇଛି, ୟା ଏଇଠୁ ଟିକେ ଦୂରରେ ଗୋଟେ ଛୋଟ ଟାପୁ ରହିଛି, ଟାପୁ ଅର୍ଥାତ୍ ବାଲି ଚରି ଯାଇଛି। ସେଠି ସେମାନେ 6 ଜଣ ଯାକ ସେଠି, 8 ଜଣ ଯାକ ସେଠି ବସିଥିଲେ ଏବଂ ତା ଭିତରୁ 6 ଜଣ ଛାତ୍ର, ଯେଉଁମାନେ କି କଟକ ଷ୍ଟୁଆର୍ଟ କଲେଜର ଯୁକ୍ତ ଦୁଇର ଛାତ୍ର, ସେମାନେ ଏଇଠୁ ଉପରକୁ ଯାଇଥିଲେ, ମାର୍କେଟକୁ ଯାଇଥିଲେ କିଛି ଜଳଖିଆ ଆଣିବା ପାଇଁ। ଏବଂ ଯେତେବେଳେ ସେମାନେ ଜଳଖିଆ ଆଣିକି ଆସିକି ଏଠି ପହଞ୍ଚନ୍ତି, ଦେଖୁଛନ୍ତି ଯେ ଆଦିତ୍ୟ ଏବଂ ଦେବପ୍ରିୟଙ୍କର ବ୍ୟାଗ୍ ଏବଂ ୟୁନିଫର୍ମ ସେଇ ଟାପୁରେ ପଡ଼ିଛି, କିନ୍ତୁ ଉଭୟ ନାହାନ୍ତି। କାହାକୁ କିଛି ନ କହି, ହୁଏତ ସାନ ପିଲା, ସ୍କୁଲ ଛାତ୍ରଛାତ୍ରୀ ବା ଛାତ୍ର, ସେମାନଙ୍କ ମନରେ ଭୟ ଆସିଥିବ, କାହାକୁ କିଛି ନ କହି ସେମାନେ ସିଧା ଘରକୁ ପଳେଇ ଯାଇଛନ୍ତି। ଏବଂ ଯେତେବେଳେ ଘର ଲୋକ ଫୋନ କରିବାରୁ ଫୋନ ସୁଇଚ୍ ଅଫ୍ ଆସିଲା। ତେଣୁ ତାପରେ ଏମାନଙ୍କ ସନ୍ଦେହ ହେଲା ଏବଂ ତାଙ୍କ ସାଙ୍ଗମାନଙ୍କୁ ପଚାରିବା ପରେ ଜଣାପଡ଼ିଲା ଯେ ସ୍କୁଲ ଛୁଟି ପରେ ଏମାନେ ବୁଲିବାକୁ ଯାଇଥିଲେ ଏବଂ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଯାଇଛନ୍ତି ଏବଂ ଯୋଉଠିକି ତାଙ୍କ ପୁଅ ବି ଥିଲା। ତେବେ ବହୁତ କଷ୍ଟରେ ପରିବାର ଲୋକ, ଉଭୟ ଆଦିତ୍ୟ ଏବଂ ଦେବପ୍ରିୟଙ୍କ ପରିବାର ଲୋକ ଜାଣିବାକୁ ପାଇଲେ ଯେ ସେମାନେ ନରାଜ ଆସିଥିଲେ ଏବଂ ନରାଜ ଆସିକି ନଦୀ ଗାଧୁଆର ମଜା ନେବା ପାଇଁ ଆସିଥିଲେ ଏବଂ ଏଠି ସେଲ୍ଫି ମଧ୍ୟ ନେଉଥିଲେ ଏବଂ ସେହି ସମୟରେ ଅଘଟଣ ଘଟିଛି। ଏବଂ ଏ ଖବର ଯେତେବେଳେ ପ୍ରଚାରିତ ହେଲା, ତାଙ୍କ ପରିବାର ଲୋକେ ଏଟା ଘଟଣାସ୍ଥଳକୁ ଆସିଲେ, ଏବେ ମଧ୍ୟ ରହିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ନରାଜର ସ୍ଥାନୀୟ ବାସିନ୍ଦା ମଧ୍ୟ ଖବର ପାଇଲେ ଏବଂ ସେମାନେ ଧାଁ ଦୌଡ଼ କରି ଆସିଲା ବେଳକୁ ସେତେବେଳକୁ ବିଳମ୍ବ ହୋଇଯାଇଥିଲା। ଏବଂ ତଥାପି ସ୍ଥାନୀୟ ଅଞ୍ଚଳର କିଛି ଲୋକ ପ୍ରଥମେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଉଦ୍ୟମ କରିଥିଲେ। ତାପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗର ଗୋଟେ ଟିମ୍ ଆସିକି ସର୍ଚ୍ଚ ଅପରେସନ କରିଥିଲା। ପାଖାପାଖି 1 କିଲୋମିଟର ଦୂର ଯୋଉଠି ଆମେ ଅଛୁ, ଅର୍ଥାତ୍ ଯୋଉ ଘଟଣାସ୍ଥଳ, ଏଇଠୁ 1 କିଲୋମିଟର ପୂର୍ବ ଦିଗକୁ ସେମାନେ ନଦୀର ସ୍ରୋତ ଦିଗରେ ଖୋଜାଖୋଜି କରିଥିଲେ, କୌଣସି ସଫଳତା ମିଳିନଥିଲା। ଏହା ସହିତ ସନ୍ଧ୍ୟା ମଧ୍ୟ ହୋଇଯାଇଥିଲା। ଅନ୍ଧାର ହେଇଯିବା ଫଳରେ ସର୍ଚ୍ଚ ଅପରେସନକୁ ବନ୍ଦ କରାଯାଇଥିଲା। କିନ୍ତୁ ଆଜି ସକାଳୁ ସକାଳୁ ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି ଏବଂ ଗୋଟେ କି ଦୁଇଟି ନୁହଁ, ବରଂ ଚାରି ଚାରୋଟି ଟିମ୍ ଲାଗିଛି। ଏନ୍ଡିଆର୍ଏଫ୍ ର ଦୁଇଟି ଟିମ୍ ଲାଗିଛି ଏବଂ ଓଡ୍ରାଫର ଗୋଟେ, ଅଗ୍ନିଶମ ବିଭାଗର ଗୋଟେ ଟିମ୍ ଲାଗିଛି। ଚାରୋଟି ଟିମ୍ ଚାରିଟା ସ୍ଥାନରେ ଏମାନେ ସର୍ଚ୍ଚ ଅପରେସନ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନା ଆଦିତ୍ୟ ନା ଦେବପ୍ରିୟ କାହାଙ୍କର ବି ସୂଚନା ମିଳିପାରିନାହିଁ।
ନିହାତି ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଚାରିଟି ଟିମ୍ ବର୍ତ୍ତମାନ ନଭେଶ ଯେହେତୁ ଛାନଭିନ କରୁଛନ୍ତି, ତଦନ୍ତ କରୁଛନ୍ତି, କିଛି ବି ଖୋଜ ଖବର ମିଳିବା ଆଶାରେ ସେମାନେ ଅଛନ୍ତି। ଚେଷ୍ଟା ଜାରି ରହିଛି। ପରିବାର ଲୋକଙ୍କର ଅବସ୍ଥା ନିହାତି ଭାବରେ ଖରାପ ଥିବ। ବର୍ତ୍ତମାନ ସେମାନେ ସମସ୍ତେ ପ୍ରୟାସ କରୁଛନ୍ତି କି ଦୁଇ ପିଲାଙ୍କର କେମିତି ପତ୍ତା ମିଳିଯିବ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ରାଜ୍ୟସଭାରୁ ଡେରେକ୍ ଓବ୍ରାଏନ୍ ନିଲମ୍ବିତ। ମୌସୁମୀ ଅଧିବେଶନ ଅବଶିଷ୍ଟ ଦିନ ପାଇଁ ତୃଣମୂଳ କଂଗ୍ରେସ ସାଂସଦ ଡେରେକ୍ ଓବ୍ରାଏନ୍ଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। ମଣିପୁର ପ୍ରସଙ୍ଗରେ ବିରୋଧୀ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିବା ବେଳେ ଲୋକସଭାରେ ଚାଲିଥିଲା ଆଲୋଚନା ପାଇଁ ପ୍ରସ୍ତୁତି। ଏହି ସମୟରେ ରାଜ୍ୟସଭାରେ ମଣିପୁର ପ୍ରସଙ୍ଗରେ ଆଲୋଚନା ଦାବି କରିଥିଲେ ଟିଏମ୍ସି ସାଂସଦ ଡେରେକ୍ ଓବ୍ରାଏନ୍। ସମ୍ବିଧାନ ଧାରା 267ରେ ଆଲୋଚନା ପାଇଁ ଦାବି କରିଥିଲେ ସେ, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଅଧ୍ୟକ୍ଷ ଜଗଦୀପ ଧନଖଡ଼। ଡେରେକ୍ ଓବ୍ରାଏନ୍ଙ୍କୁ ତାଗିଦ କରିଥିଲେ, କିନ୍ତୁ ସେ ତାହା ନ ମାନି ଉଚ୍ଚସ୍ୱରରେ ଆଲୋଚନା ପାଇଁ ଦାବି କରିଥିଲେ। ଆଉ ଏହାପରେ ରାଜ୍ୟସଭାର ଶାସକ ଦଳ ନେତା ପୀୟୁଷ ଗୋଏଲ ଆଣିଥିଲେ ପ୍ରସ୍ତାବ। ଡେରେକ୍ ଓବ୍ରାଏନ୍ଙ୍କୁ ଅଧିବେଶନର ଅବଶିଷ୍ଟ ଦିନ ପାଇଁ ଗୃହରୁ ନିଲମ୍ବନ କରିଛନ୍ତି ଅଧ୍ୟକ୍ଷ ଜଗଦୀପ ଧନଖଡ଼। ରାଘବ ଚଡ୍ଡାଙ୍କ ବିରୋଧରେ ଗୁରୁତର ଅଭିଯୋଗ। ସାଂସଦଙ୍କ ବିନା ଅନୁମତିରେ ସିଲେକ୍ଟ କମିଟିରେ ସେମାନଙ୍କ ନାଁ ରଖିବାକୁ ନେଇ ଆସିଛି ଅଭିଯୋଗ, ଯାହା କେବଳ ସ୍ୱାଧିକାର ଭଙ୍ଗ ନୁହେଁ, ବରଂ ଏହାର ଅପରାଧିକ ଦିଗ ମଧ୍ୟ ରହୁଛି। ତେବେ ସତରେ କ'ଣ ରାଘବ ଚଡ୍ଡା ଅନ୍ୟ ଦଳର ସଦସ୍ୟଙ୍କ ନାଁ ସିଲେକ୍ଟ କମିଟିରେ ଉଲ୍ଲେଖ କରିବା ସହ ସେମାନଙ୍କ ଦସ୍ତଖତ ଜାଲିଆତି କରିଛନ୍ତି?
ଆମ୍ ଆଦମୀ ପାର୍ଟିର କହିବା କଥା, ସିଲେକ୍ଟ କମିଟିରେ କାହାର ଦସ୍ତଖତ ରହେନି। କେନ୍ଦ୍ର ଗୃହମନ୍ତ୍ରୀ ଗୃହରେ ମିଥ୍ୟା କହିଛନ୍ତି। ରାଘବ ଚଡ୍ଡାଙ୍କୁ ଗୃହରୁ କେମିତି ବାହାର କରାଯିବ ସେ ନେଇ ଶାସକ ଦଳ ଷଡ଼ଯନ୍ତ୍ର ଚଳାଇଥିବା କହୁଛି ଆମ୍ ଆଦମୀ ପାର୍ଟି। ରାହୁଲ ଗାନ୍ଧୀ ତାଙ୍କ ସାଂସଦ ବଙ୍ଗଳା ଫେରି ପାଇଲେ। ସଦସ୍ୟତା ଫେରି ପାଇବାର ଦିନକ ପରେ ତାଙ୍କୁ ମିଳିଛି ତାଙ୍କ ବଙ୍ଗଳା। 12 ତୁଗଲକ ରୋଡରେ ଥିବା ବଙ୍ଗଳାକୁ ପୁଣି ଥରେ ରାହୁଲଙ୍କ ନାଁରେ ଅନୁମୋଦନ କରିଛି ଲୋକସଭା ହାଉସ୍ କମିଟି। ଏହି ବଙ୍ଗଳା 2005 ମସିହାରୁ ରହି ଆସୁଥିଲେ ରାହୁଲ ଗାନ୍ଧୀ। ମୋଦି ସାଙ୍ଗିଆ ମାମଲାରେ ସୁରତ ମେଟ୍ରୋପଲିଟାନ କୋର୍ଟରେ ସେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କ ସଦସ୍ୟତା ଚାଲିଯାଇଥିଲା। ତୁରନ୍ତ ଘର ଛାଡ଼ିବାକୁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ରାହୁଲ ଜିନିଷପତ୍ର ସବୁ ନେଇ ଘର ଛାଡ଼ି ଦେଇଥିଲେ। ଏବେ ପୁଣି ଥରେ ସେହି ଘରକୁ ସେ ଯିବେ। ସେପଟେ ବଙ୍ଗଳା ଫେରି ପାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ। ପୁରା ହିନ୍ଦୁସ୍ତାନ ତାଙ୍କ ଘର ବୋଲି ସେ କହିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନୁହ ଏବଂ ଏହାର ଆଖପାଖ ଅଞ୍ଚଳରେ ବନ୍ଦ ରହିଛି ବେଆଇନ ଉଚ୍ଛେଦ ଅଭିଯାନ। ଉଚ୍ଛେଦରେ କେବଳ ମୁସଲିମ ସମ୍ପ୍ରଦାୟକୁ ଟାର୍ଗେଟ କରାଯାଉଥିବା ଅଭିଯୋଗ ଆସିବା ପରେ ନିଜ ଆଡୁ ମାମଲାରେ ହସ୍ତକ୍ଷେପ କରି ଉଚ୍ଛେଦ ତୁରନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଜାବ ହରିୟାଣା ହାଇକୋର୍ଟ। ତେବେ ଉଚ୍ଛେଦ ବନ୍ଦ ରହିଥିଲେ ମଧ୍ୟ ନୁହରେ ସ୍ଥିତି ସ୍ୱାଭାବିକ ହୋଇନାହିଁ। ଏବେ ବି ଜିଲ୍ଲାରେ 144 ଧାରା ବଳବତ୍ତର ରହିବା ସହ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ରାଜ୍ୟ ପୋଲିସ ଏବଂ କେନ୍ଦ୍ରୀୟ ଫୋର୍ସ ନଜର ରଖିଛନ୍ତି। ସେପଟେ ହିଂସା ପ୍ରଭାବିତଙ୍କୁ ଭେଟିବାକୁ କଂଗ୍ରେସର 9 ଜଣିଆ ପ୍ରତିନିଧି ଦଳ ନୁହ ଅଭିମୁଖେ ବାହାରିଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଯିବାକୁ ଦେଇନାହିଁ। ଗତ ସୋମବାର ନୁହରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଶୋଭାଯାତ୍ରା ବେଳେ ହିଂସା ସୃଷ୍ଟି ହୋଇଥିଲା। ଗୁରୁଗ୍ରାମ, ଦିଲ୍ଲୀ ଏବଂ ରାଜସ୍ଥାନ ଅଲୱାରକୁ ଥିଲା ଏହି ହିଂସା। ହିଂସାରେ ଜଣେ ଇମାମ, 2 ଜଣ ହୋମଗାର୍ଡକୁ ମିଶାଇ ମୋଟ 6 ଜଣଙ୍କର ମୃତ୍ୟୁ ହୋଇଛି। ହିଂସାକାରୀମାନେ ଅନେକ ଦୋକାନ ବଜାର ପୋଡ଼ି ଦେଇଛନ୍ତି। ଗୁରୁଗ୍ରାମରେ ଏକ ନିର୍ମାଣାଧୀନ ମସଜିଦକୁ ମଧ୍ୟ ଜାଳି ଦେଇଛନ୍ତି। ଏହି ଘଟଣା ପରେ ହରିୟାଣା ସରକାର ଏବଂ ନୁହ ଜିଲ୍ଲା ପ୍ରଶାସନ ଆରମ୍ଭ କରିଥିଲେ ବେଆଇନ ଉଚ୍ଛେଦ ଅଭିଯାନ। ନୁହ ଏବଂ ଏହାର ଆଖପାଖରେ 350ରୁ ଅଧିକ ଝୁମ୍ପୁଡ଼ି ଘର ଏବଂ 50ରୁ ଅଧିକ ଦୋକାନ ହୋଟେଲ ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ଲୋକସଭା ପରେ ରାଜ୍ୟସଭାରେ ପାରିତ ହୋଇଛି ଦିଲ୍ଲୀ ସର୍ଭିସ ବିଲ୍। ବାଜି ମାରି ଜିତି ନେଇଛି ଶାସକ ଦଳ। ବିଲ୍ ସପକ୍ଷରେ 131 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଥିଲା 102 ଖଣ୍ଡ। ରାଜ୍ୟସଭାରେ ଶାସକ ଦଳର ସଂଖ୍ୟା ନଥିଲା, କିନ୍ତୁ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ଏବଂ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ଲୋୟର ହାଉସ୍ରେ ସରକାରଙ୍କ ଟେନସନକୁ ନିଜ ମୁଣ୍ଡକୁ ନେଇଗଲେ। ଫଳରେ ଲୋକସଭା ଭଳି ରାଜ୍ୟସଭାରେ ମଧ୍ୟ ବେଶ୍ ସହଜରେ ପାରିତ ହୋଇଗଲା ଦିଲ୍ଲୀ ସର୍ଭିସ ବିଲ୍। ଆଲୋଚନା ବେଳେ ବିଲ୍ର ଆଇନଗତ ଦିଗ ଉପରେ ଆଲୋଚନା ହୋଇଥିଲା। ଇଣ୍ଡିଆ ଗୋଷ୍ଠୀରୁ କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଭି ଏବଂ ଶାସକ ଦଳ ପକ୍ଷରୁ ମନୋନୀତ ସଦସ୍ୟ ରଞ୍ଜନ ଗୋଗୋଇଙ୍କ ଯୁକ୍ତି ବେଶ୍ ରୋଚକ ଥିଲା। ଗତ 3 ତାରିଖରେ ଲୋକସଭାରେ ବିଲ୍ ପାସ୍ ହୋଇଥିବା ବେଳେ ଏବେ ଲାଗିଲା ରାଜ୍ୟସଭାର ମୋହର। ବର୍ତ୍ତମାନ ବିଲ୍କୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯାଇଛି। ଆଉ ରାଷ୍ଟ୍ରପତିଙ୍କ ମୋହର ପରେ ଏହା ଆଇନରେ ପରିଣତ ହେବ ଏବଂ ଦିଲ୍ଲୀରେ ଗ୍ରେଡ୍ 1 ଅଫିସରଙ୍କ ବଦଳି ଏବଂ ନିଯୁକ୍ତି ପୁରା କେନ୍ଦ୍ର ସରକାରଙ୍କ ହାତକୁ ଚାଲିଯିବ। ଦିଲ୍ଲୀର ନିର୍ବାଚିତ ସରକାରଙ୍କ ହାତ ଖାଲି ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଭାବେ ଉପରାଜ୍ୟପାଳ ହେବାକୁ ଯାଉଛନ୍ତି ଶକ୍ତିଶାଳୀ। ଏଲଜିଙ୍କ ନାଁରେ ଚାଲିବ ଦିଲ୍ଲୀରେ ଶାସନ, କିନ୍ତୁ ପ୍ରଚ୍ଛଦପଟରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ହାତରେ ରହିବ ପ୍ରକୃତ ରିମୋଟ। ଶାସକ ଦଳର କହିବା କଥା, ଯାହା କିଛି ହେଉଛି ସମ୍ବିଧାନ ଅନୁଯାୟୀ ହେଉଛି ଏବଂ ଦିଲ୍ଲୀବାସୀଙ୍କ ଭଲ ପାଇଁ ହେଉଛି। ଆମ୍ ଆଦମୀ ପାର୍ଟି କିନ୍ତୁ କହୁଛି, କେନ୍ଦ୍ର ସରକାର ଦିଲ୍ଲୀର ନିର୍ବାଚିତ ସରକାରଙ୍କୁ ପଙ୍ଗୁ କରିଦେଉଛନ୍ତି ଏବଂ ସମ୍ବିଧାନର ଧଜିଆ ଉଡ଼ାଉଛନ୍ତି। ଦୟନୀୟ ଅବସ୍ଥାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଜେଲ୍ରେ ତାଙ୍କୁ ଉପଯୁକ୍ତ ସୁବିଧା ସୁଯୋଗ ମିଳୁନି। ଏପରିକି ତାଙ୍କୁ ସିଗ୍ରେଟ ଜେଲ୍ରେ ରଖାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଇମ୍ରାନ ଖାନଙ୍କ ଓକିଲ। ତୋଷଖାନା ମାମଲାରେ ଇମ୍ରାନ ଖାନଙ୍କୁ 3 ବର୍ଷ ଦଣ୍ଡ ଦିଆଯାଇଛି। ବର୍ତ୍ତମାନ ସେ ଅଟକ ଜେଲ୍ରେ ସାଧାରଣ କଏଦୀଙ୍କ ଭଳି ଦିନ କାଟୁଛନ୍ତି। ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ତାଙ୍କ ଓକିଲ। ତାଙ୍କ କହିବା କଥା, ଅଟକ ଜେଲ୍ରେ ସାଧାରଣ କଏଦୀଙ୍କ ପରି ଇମ୍ରାନଙ୍କୁ ଖାଇବା ରହିବା ବ୍ୟବସ୍ଥା ସହ ଇମ୍ରାନଙ୍କୁ ଯୋଗାଇ ଦିଆଯାଉଛି ସୁବିଧା। ଜେଲ୍ରେ କୌଣସି ଭିଆଇପି ସୁବିଧା ନାହିଁ। ଅଧିକ ସୁବିଧା ଥିବା ଜେଲ୍ ଅଦିଆଲା ଜେଲ୍ରେ ରଖିବା ନେଇ କୁହାଯାଉଥିବା ବେଳେ ଶେଷରେ ତାଙ୍କୁ ଅଟକ ଜେଲ୍ରେ ରଖାଯାଇଛି। ଏଠାରେ ତାଙ୍କୁ କୌଣସି ସୁବିଧା ସୁଯୋଗ ମିଳିନଥିବା ଅଭିଯୋଗ କରିଛନ୍ତି ଇମ୍ରାନଙ୍କ ଓକିଲ। ସେପଟେ ଜେଲ୍ରେ ଇବାଦତ କରି ଅର୍ଥାତ୍ ଧର୍ମୀୟ ରୀତିନୀତି ଅନୁସାରେ ନମାଜ ପାଠ କରୁଛନ୍ତି। ଏଥିସହ ଅନ୍ୟ ସମୟରେ କୁରାନ ପାଠ କରୁଥିବା ନେଇ ତାଙ୍କ ଓକିଲ କହିଛନ୍ତି। ଅନ୍ୟ ସଜାକୁ ନେଇ ଉପର କୋର୍ଟରେ ଅପିଲ କରିବାକୁ ଜାରି ରହିଛି ପ୍ରସ୍ତୁତି।